ଗଦାଧର ସୁବୁଦ୍ଧି, ଗ୍ରାମ ପାଣ୍ଡରା। ଆଜକୁ ଅଷ୍ଟପ୍ରହରୀ ଦୀର୍ଘ 11 ବର୍ଷ ହେଲା ଚାଲି ଆସୁଅଛି। ପବିତ୍ର ଅଁଳା ନବମୀ ରାଧାପାଦ ଦର୍ଶନ ଆଜି ପବିତ୍ର ଅବସରରେ ଆଜି ଅଷ୍ଟପ୍ରହରୀ ଦୀର୍ଘ 11 ବର୍ଷ ହେଇ ଚାଲି ଆସୁଅଛି। ଆଉ ଆମର ସମସ୍ତ ଅଷ୍ଟପ୍ରହରୀର କର୍ମକର୍ତ୍ତା ଏବଂ ଗ୍ରାମବାସୀ ବୃନ୍ଦଙ୍କର ସାହାଯ୍ୟରେ ଏହି ଅଷ୍ଟପ୍ରହରୀ ସୁରୁଖୁରୁରେ ଚାଲୁଛି। ସମସ୍ତଙ୍କର ସହଯୋଗ ସହାନୁଭୂତି ରହୁଛି। ଏମିତି ଦୀର୍ଘ ବର୍ଷ ଚାଲିବ ବୋଲି ଆମର ପ୍ରତିଶ୍ରୁତି ରହିଛି ପ୍ରଭୁଙ୍କର ଇଚ୍ଛାରେ। ଆଜି ପବିତ୍ର ଅଁଳା ନବମୀରେ ନିଜକୁ ଆଜି ଆମେ ସବୁ ଧନ୍ୟ ମନେ କରୁଛୁ। ଆଉ ଏହି ପବିତ୍ର ଆମ ଯେଉଁ ଅଁଳା ନବମୀରେ ପ୍ରଭୁ ଶ୍ରୀକୃଷ୍ଣଙ୍କର, ଶ୍ରୀ ଚୈତନ୍ୟଙ୍କର ଆଜି ଯେଉଁ ଅଷ୍ଟପ୍ରହରୀ ସଂକୀର୍ତ୍ତନ, ନାମ ସଂକୀର୍ତ୍ତନ ହେଉଛି, ବାହାରୁ ସବୁ ଦଳମାନେ ଆସିଛନ୍ତି। ତେଣୁକରି ଆମର କର୍ତ୍ତା ଉପକର୍ତ୍ତା ସବୁ ରହୁଛନ୍ତି। ଏମିତି ସବୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଚାଲିଛି, ଆଗକୁ ମଧ୍ୟ ଚାଲିବ। ଆଉ ଆମର 5ରୁ 10 ଜାଗାରୁ ଆସିଥାନ୍ତି, ଜଗତସିଂହପୁର, ବାଳକାଟି, ପିପିଲି, ନିମାପଡ଼ା, ଆଉ ଆମର ଏ ପାଖ ଆଖ ଗ୍ରାମରୁ ସମସ୍ତେ ବି ଆସନ୍ତି। ଆଉ ଏମିତି ତ ଚାଲିଛି। ଆଉ
ମାନେ ପ୍ରଶାନ୍ତ ଚମ୍ପତି, ମୁଁ ଏଠାକାର କର୍ତ୍ତା ଅଛି। ଆମର କଳସ ବୁଡ଼ିଆ ହେଲା କୁଆଖାଇ ନଦୀରୁ ଗଲା କାଲି, ଆଉ ଆଜି ଆମର ଅଷ୍ଟପ୍ରହରୀ ଚାଲିଛି, କାଲି ଉଦଯାପନୀ ଦିବସ।
ବିଭିନ୍ନ ଯେଉଁ ଆମର ଯେଉଁ ଥାଏ, ଆମର କ'ଣ ଧର୍ମ ଥାଏ, ତ ଯେଉଁ ଆପଣଙ୍କର ଗାଁ ଭାଇଚାରା ନେଇକି କରନ୍ତି, ତ କ'ଣ ଲାଭ କ'ଣ?
ଏଇଟା ତ ଚୈତନ୍ୟଙ୍କର ଧର୍ମ, ତେଣୁ ଆମେ ସେଇଟା ପାଳନ କରି ଆସୁଛୁ। ଦୀର୍ଘ 11 ବର୍ଷ ହେଲା ପାଣ୍ଡରା ଗ୍ରାମରେ ପାଳନ ହେଉଛି।
ହଁ, ମୋ ନାଁ ବସନ୍ତ କୁମାର ରାୟ। ମୁଁ ଜ୍ୟୋତିପ୍ରଭା ନ୍ୟୁଜ୍ ଚ୍ୟାନେଲକୁ ପ୍ରଥମେ ସ୍ୱାଗତ କରୁଛି। ଆଜି ପବିତ୍ର ଦିନ ଅଁଳା ନବମୀ, ରାଧାପାଦ ଦର୍ଶନ। ଏଇ ଅଁଳା ନବମୀରେ ଆମର ଆଜିକି 11 ବର୍ଷ ହେବ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଆସିଛି। ପାଣ୍ଡରା ଗ୍ରାମରେ ପାଣ୍ଡେକେଶ୍ୱରଙ୍କ ପୀଠ, ଦୁଲାଦେଇ ମା ଅଛନ୍ତି। ଆମର ଏଠି କଳସ ଯାତ୍ରା 1 ତାରିଖରେ ଆରମ୍ଭ ହୋଇଥିଲା। କୁଆଖାଇ ନଦୀ ଘାଟରୁ କଳସ ଯାତ୍ରା କରି ଦୀର୍ଘ 2 ବର୍ଷ ଭିତରେ ଆମେ ବହୁତ ଦୁଃଖିତ। ଗୋଟେ ମହାମାରୀ ବିପଦ ଆସିଲା, କରୋନା ବିପଦ। ତା ଭିତରେ ଆମେ ଖାଲି ପୂଜା ପାଠ କରିକି ନୀତି ରୀତିକୁ ଆମେ ପାଳନ କରିଥିଲୁ। ଏ ବର୍ଷ ଆମେ ଆଡ଼ମ୍ବର ସହକାରେ ଆରମ୍ଭ କରିଛୁ। ବହୁ ଲୋକ ବି ଏଥିରେ ଯୋଗ ଦେବେ। ଆଉ କିଛି ସମୟ ପରେ ଗୁଡ଼ାଏ ଆମର ହଜାର ହଜାର ଭକ୍ତ ଏଠାକୁ ଆସନ୍ତି। ପ୍ରସାଦ ସେବନ ବି ହୁଏ। ଯଜ୍ଞ ନାମ ଚାଲିଛି। ଅଷ୍ଟପରି 2, 3, 4 ପଞ୍ଜା ବି ଅଷ୍ଟପରି ଆସନ୍ତି ଏ ଅଞ୍ଚଳରୁ। ତା ସହିତ ଏ ଅଞ୍ଚଳର ଅନେକ ପୁରୁଣା କାହାଣୀ ଅଛି, ଯେଉଁଟାକି ପାଣ୍ଡେଶ୍ୱର ମହାଦେବ 1999 ମସିହାରେ ଏଠାରେ ଆବିର୍ଭାବ ହୋଇଥିଲେ। ଜରାଜୀର୍ଣ୍ଣ ଅବସ୍ଥାରେ ଥିଲେ। ଗ୍ରାମବାସୀଙ୍କର ସହଯୋଗରେ ଆଜି ଏ ପୀଠ ଆଜି ଆଲୋକିତ ହୋଇଅଛି। ସହଯୋଗ କାମନା କରିଛି ପାଣ୍ଡରା ଗ୍ରାମବାସୀ ବୃନ୍ଦ। ତା ଭିତରେ ଆମର ହେଲେ ଗଦାଧର ଭାଇ, ଗଦାଧର ସୁବୁଦ୍ଧିଙ୍କର ପ୍ରଚେଷ୍ଟା ବା ସହଯୋଗରେ ଆଜି ଏତେ ବଡ଼ ଅନୁଷ୍ଠାନ 11 ବର୍ଷ ହୋଇ ଚାଲି ଆସୁଛି, ଯାହାକୁ ବହୁତ ବହୁତ ଧନ୍ୟବାଦ।